ଗୋପରେ ମିଲମିଲ ହେବ ଜାଣିଛ କି ତମେ? ହଁ, ସେ ଧନୁ ଖଟିଆକୁ ତମେ ଭାବ। ବଡ଼ ବିଷ। ହଁ? ନଦୀ ଗୁଡ଼ା ଟିକେ ଦେଖ। ଜାଣିଛ କି? ମହାନଈ। ହଁ? ଏ ଛାଡ଼ିବ ବିଷୟ ଧନ କରିବ ଗାୟନ, କରିବ ଗାୟନ। କହୁଅଛି ପୁରାଣର ବାଣୀ, ପୁରାଣର ବାଣୀ। କହିଦେବ ଧନମାଳୀ ମୋର କଥା ଶୁଣିଲ, କଥା ଶୁଣି। କହିଦେବ ଧନମାଳୀ ମୋର କଥା ଶୁଣିଲ, ମୋର କଥା ଶୁଣି। ଆରେ ବାବୁ, ହଁ? କହିଦେବ ଧନମାଳୀ ମୋର କଥା ଶୁଣି। ଆର୍ ଯେନ୍ ବିଷୟ ଛାଡ଼ିଛ, ସେନୁ ଧରବ।
ବାବୁରେ, ଆରେ ଗୁରୁ ନ କରେ ତୁମ କାହିଁ ପାଇବୁ ତୁଇ ସଦ ଜ୍ଞାନ ହୁଏ।
ଆଚ୍ଛା, ଆଚ୍ଛା। ହଁ।
ବାବୁରେ।
ଦେଇଦେବ।
ଆଚ୍ଛା।
ହଁ।
ମରମଲ ନାଇଁ ହୋ, ରାଜା ନାଇଁ ହୋ, ଆଉ କେ ଧନମାଳୀ?
ଆଉ କେ?
ହଁ। ବାବୁରେ।
ହଁ।
ଆରେ ଶୁଣ ହେ ସୁଜ୍ଞଜନ, ଧୀରେ ଦେଇ କରି ମନ ଗୋ, ଧୀରେ ଦେଇ କରି ମନ। ଆଚ୍ଛା ବାବୁ, ତୁଇ ମରାରେ ଧ୍ୟାନ ଦେ। ହେଟା କଥା ନାଇଁ ଏଟା। ଆଁ? ଯେତେବେଳେ ଚୋର ରାଣୀ ବ୍ରାହ୍ମଣୀ କୁଟା ନେଇଛେ।
ହଁ। ହଁ।
ସେନେ ଛାଡ଼ି ଦେଇଛୁ ଆଜ୍ଞା।
ହଁ, ଛାଡ଼ିଛ।
ହଁ।
ହଁ।
କାଁ ରେ ବାବୁ? କହି କି ନା ହେଲା ଗୋ, କହି ଦେବର ସାହେଲା ଗୋ, କହି ଦେବର ସାହେଲା।
ହେ ସୂର୍ଯ୍ୟଦେବ, ମୋର ଧାନ ଶୁଖେଇ ଦିଅ।
ହଁ, ହଁ।
ତୁମକୁ ମୋର ମନ ଅର୍ପିଲି ବୋଇଲା।
ହଁ, ହଁ।
ଯେତେବେଳେ କାଁ କରୁଛ ବାବୁ?
ହଁ। କାଁ କରୁଛନ୍?
ହଁ? ଧାନ ଶୁଖାଇଲା ତହିଁଗା, ଧାନ ଶୁଖାଇଲା ତହିଁ। ଆରେ ବାବୁ।
ହେନ୍ତା ବୋଲବା।
ଯେତେବେଳେ ରାତ୍ରିରେ ସାଇ ସୂର୍ଯ୍ୟଦେବ ତାଙ୍କର ଧାନ ଶୁଖେଇ ଦେଇଛନ୍।
ଆଚ୍ଛା, ଆଚ୍ଛା।
ସୂର୍ଯ୍ୟଦେବ ଯେତେବେଳେ ରାଣୀ ବ୍ରାହ୍ମଣୀ ଗୃହକେ ଯେତେବେଳେ ଗମନ କରଛନ୍, ସେ ସମୟରେ ରାଣୀ ବ୍ରାହ୍ମଣୀ କପଟ କରିଦେଇଛି।
ହଁ। ହଁ, ହଁ।
ହଁ?
ହଁ।
ବାବୁ ରେ।
ହଁ।
କାଁ ଯେ କହିନା?
କାଁ ହେଇଛେ?
ଟିକେ ଟୋକି ବାବୁ ଟିକେ ଆସ ବାବୁ। ହଁ? ଆରେ କପଟ କରି ବ୍ରାହ୍ମଣୀ।
ଏନ୍ତା ଟୋକି ଦେଖ।
ବାବୁରେ, ଆରେ କପଟ କରି ବ୍ରାହ୍ମଣୀ ଗୋ, କପଟ କରି ଗୋ। କପଟ କରି ବ୍ରାହ୍ମଣୀ ଗୋ, କପଟ କରି ଗୋ। ବାବୁରେ, ଯେତେବେଳେ ରାଣୀ ବ୍ରାହ୍ମଣୀ କପଟ କରିଛେ, କାଁ କରିଛେ? ଆସି କୁଶଳ ଘରେ ରହିଲା ନିଶ୍ଚୟ। ସେଇ ରାଣୀ ବ୍ରାହ୍ମଣୀ ଆସିକି ସୁବାସ କରିକି।
ହଁ।
ନିଜ ଶୟନ ସ୍ଥାନେ ଶୋଇ ଦେଇଛେ ବାବୁ। ସେ ରାଣୀ ବ୍ରାହ୍ମଣୀ ଅଲଗା ଘରେ ଲାଗିছে।
ହଁ।
ହଁ? ଆର୍ କାଁ କରିଛେ ବାବୁ? ହଁ? ଆର୍ ରାତ୍ରିରେ ତପନ ତହିଁ କରିଲେ ଗମନ। ରାତ୍ରିରେ ତପନ ତହିଁ କରିଲେ ଗମନ।
ହଁ।
ରାଣୀ ବ୍ରାହ୍ମଣୀ ଗୃହକେ ପ୍ରବେଶ ହେଇଯାଇଛନ୍।
ହଁ, ହଁ। ହଁ।
ଦାସୀକେ ସୁବାସ କରିକି ଯେତେବେଳେ ଶୋଇ ଯାଇଛେ।
ହଁ, ହଁ।
ଇ ସମୟରେ କାହିଁ ବାବୁ?
କାହିଁ ଯେ?
ଦାସୀକୁ ଦେଖି ଯେ ତହୁଁ କରନ୍ତି ଭାବନା। ଦାସୀକୁ କରନ୍ତି ଭାବନା। ବାବୁରେ, ସେଇ ସୂର୍ଯ୍ୟଦେବ ଦାସୀକୁ ନାଇଁ ଛୁଇଁକିରି କାଁ କରଛନ୍?
କାଁ କରଛନ୍?
ମନରେ ଭାବନା କଲେ।
ହଁ, ହଁ।
ଆରେ ଦାସୀ ଅଙ୍ଗନେ ଛୁଇଁଣ ବାହୁଡ଼ି ଗଲା ତପନ ଗୋ, ବାହୁଡ଼ି ଗଲା ତପନ। କେନ୍ତା ହବା? ମାସି ବାଲା। କେନ୍ତା ହବା? ଠିକ ଅଛି। ଆଚ୍ଛା, ଆଚ୍ଛା। ଆଚ୍ଛା। ଆଚ୍ଛା, ଆଚ୍ଛା। ଆଚ୍ଛା। ଠିକ ଅଛି, ଠିକ ଅଛି ଭାଇ। ଆଚ୍ଛା। ବାହୁଡ଼ି ଗଲା ତପନ ଗୋ, ବାହୁଡ଼ି ଗଲା ତପନ। ଦାସୀ ଅଙ୍ଗନ ଛୁଇଣ ବାହୁଡ଼ି ଗଲା ତପନ ଗୋ, ବାହୁଡ଼ି ଗଲା ତପନ। ସେଇ ସୂର୍ଯ୍ୟଦେବ ଆସି ଅଙ୍ଗନ ଛୁଇଁକିରି ଯେତେବେଳେ ବାହୁଡ଼ି ଯାଇଛନ୍, ଲେଉଟିଆ ଶାଗ ଗଛ ପରିଷ୍କାର କରଛନ୍।
ହଁ, ହଁ।
କେତେକ ବୃକ୍ଷ ଥିଲା, ସେଇ ଶାଗ ଗଛରେ ଛାଡ଼ି ଦେଇଛନ୍ ବାବୁ।
ହଁ, ହଁ।
ଯେତେବେଳେ ସେ ଲେଉଟିଆ ଶାଗ ଗଛରେ ଛାଡ଼ି ଦେଇଛନ୍, ଏ ସମୟରେ କାଁ ହେଇଛେ ବାବୁ?
ହଁ। କାଁ ହେଇଛେ?
କାଁ ହେଇଛେ ବାବୁ? ଏହିଠାରୁ ଚରିତ୍ର ରହିଲା ବହନ, ଆଗ ରହିଲା ବହନ। ବାବୁରେ, ଶୁଣୁଥିବ ସନ୍ଥ ଜନ ଧୀରେ ଦେଇ ମନ।
ଛାଡ଼ି ଯାଇଛ ଟପେଟା ଛାଡ଼ିଦେମା, ଆମର ଶବର ବାବୁ ଟିକେ ପଚାମା। ଶୁଣ ହେ ଶବର, ଶୁଣ ମନ କରି ଧୀର ଗୋ, ଶୁଣ ମନ କରି ଧୀର। ଶୁଣ ହେ ତୁ ଶବର, ଶୁଣ ମନ କରି ଧୀର ଗୋ, ଶୁଣ ମନ କରି ଧୀର। କଥାଏ ପୁଛିବି ତୁମ ପୟରରେ ଶବର, ଆରେ ଶବର। ଆଜି ମନକୁ ଦୁଃଖ ନାଇଁ କର ରେ ଶବର। କହିଯାବ ପ୍ରାଣ ଧନ, ଆଜି ତୁମର ଜନମ ଗୋ, ଆଜି ତୁମର ଜନମ। କହିଯାବ ପ୍ରାଣ ଧନ ଗୋ, ଆଜି ତୁମର ଜନମ, ଆଜି ତୁମର ଜନମ। ସଭାରେ ଶୁଣିବେ ପଣ୍ଡିତ ଜନ କି ଶବର ଗୋ, ନବନାଗର ଗୋ, ନବନାଗର ଗୋ। ଆଜି ଶୁଣିବେ ପଣ୍ଡିତ ଜନ କି ଶବର ଗୋ। ଟିକେ ବଦଳିବା ଶବର ବାବୁ ସାଙ୍ଗେ। ହଁ? ଆରେ କେଉଁ ପୁରାଣ ପ୍ରମାଣ? ବାବୁରେ, ଆଗ କହିଦେବ ପ୍ରାଣ ଧନ।